ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବିଜେଡିର ତତ୍ପରତା ଦେଖିବାକୁ ମିଳିଛି। ପରିବାର ଭିତରୁ ନା ବାହାରୁ ପ୍ରାର୍ଥୀ ଦିଆଯିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ପଦ୍ମପୁର ଉପନିର୍ବାଚନ ନେଇ ବିଜେପି ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରାଯାଉଛି। ଦଳର ପୁରୁଣା ତଥା ଅଭିଜ୍ଞ ନେତା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଭରସିଛି। ସେପଟେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ବିଜେଡିର ତତ୍ପରତା ଦେଖିବାକୁ ମିଳିଛି। ପରିବାର ଭିତରୁ ନା ବାହାରୁ ପ୍ରାର୍ଥୀ ଦିଆଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପଦ୍ମପୁର ଉପନିର୍ବାଚନ ନେଇ ବିଜେପି ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଛି। ଦଳର ପୁରୁଣା ତଥା ଅଭିଜ୍ଞ ନେତା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଭରସିଛି। ସେପଟେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି କଂଗ୍ରେସ। ତେବେ ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ଆଜି ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ। ଦିବଂଗତ ବିଧାୟକ ବିଜୟରଞ୍ଜନ ବରିହାଙ୍କ ପରିବାରକୁ ମିଳିପାରେ ଟିକେଟ୍। ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ପରେ ସମସ୍ତଙ୍କର ନଜର ଏବେ ପଦ୍ମପୁର ଉପନିର୍ବାଚନ ଉପରେ। ପଦ୍ମପୁରରେ ବିଜୟୀ ହୋଇ ବିଜୟ ଧାରାକୁ ବଜାୟ ରଖିବାକୁ ଗୋଟେ ପଟେ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଗଡ଼ ରକ୍ଷା କରିବା ଲକ୍ଷ୍ୟରେ ରହିଛି ବିଜେଡି। ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ। ଯଦି ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପରିବାରକୁ ଟିକେଟ୍ ମିଳିପାରେ। ଅନ୍ୟପଟେ ଯଦି କହିବା ଆମେ, ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ଆଉ ଖାସ କରିକି ବିଜେଡି କାହା ଉପରେ ଆସ୍ଥା ଭରସୁଛି, କାରଣ ପଦ୍ମପୁର ଉପନିର୍ବାଚନକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜେଡିରୁ କିଏ ହେବ ପ୍ରାର୍ଥୀ, ସେ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, କାରଣ ମାଳ ମାଳ ମନ୍ତ୍ରୀ ଓ ବିଧାୟକ ପଦ୍ମପୁରରେ ଡେରା ପକାଇଛନ୍ତି। ପଦ୍ମପୁର ଉପନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ଏବେ ବିଜେଡିରୁ କିଏ ହେବେ ପ୍ରାର୍ଥୀ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ଦିବଂଗତ ନେତା ବିଜୟ ରଞ୍ଜନଙ୍କ ଯିଏ ରହିଛନ୍ତି ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହାଙ୍କୁ ପ୍ରାର୍ଥୀ କରାଯିବ ନା ଅନ୍ୟ କାହାକୁ ଟିକେଟ୍ ଦିଆଯିବ, ସେ ନେଇ ବିଜେଡିରେ ଚାଲିଛି ବିଚାର ବିମର୍ଶ। ତେବେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଏବେଠାରୁ ପଦ୍ମପୁରରେ ମାଳ ମାଳ ମନ୍ତ୍ରୀ ଓ ବିଧାୟକଙ୍କ ଡେରା ପଡ଼ିଲାଣି ଏବଂ କିଭଳି ପ୍ରଚାର କରାଯିବ, କିଭଳି ଲୋକଙ୍କ ଆସ୍ଥା ଭାଜନ ଏବଂ ଖାସ କରିକି ନିଜ ଗଡ଼ ବଞ୍ଚାଇବା ପାଇଁ ବିଜେଡି ଆପ୍ରାଣ ଚେଷ୍ଟା କରୁଛି। ଅନ୍ୟପଟେ ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେପି ମଧ୍ୟ ଆପ୍ରାଣ ଚେଷ୍ଟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଳରାମ ଅଛନ୍ତି। ବଳରାମ, ଧାମନଗର ଉପନିର୍ବାଚନ ପରେ ସମସ୍ତଙ୍କ ନଜର ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ରହିଛି। ଆଉ ଅନ୍ୟପଟେ ଯଦି ଦେଖିବା, ବିଜେଡି ତରଫରୁ ଉପନିର୍ବାଚନରେ କିଏ ହେବ ପ୍ରାର୍ଥୀ, ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ସେଠାକାର ପାଣିପାଗ କିପରି ରହିଛି? ରାଜନୈତିକ ପାଣିପାଗ ଯଦି ଆମେ କହିବା, ଯେଭଳି ଭାବରେ ସେଠାରେ ମନ୍ତ୍ରୀ ବିଧାୟକ ସବୁ ଡେରା ପକାଇଛନ୍ତି, ତେବେ କିଭଳି ପରିବେଶ ଦେଖୁଛନ୍ତି ସେଠାରେ?
କଟିଗଲା ଯେ।
ତେବେ ଆମ ସହିତ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆମ ପ୍ରତିନିଧିଙ୍କ ପାଖକୁ। ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ଆଜି ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପରିବାରକୁ ମିଳିପାରେ ଟିକେଟ୍, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଆଜି ମେ ବି। ତେବେ ବଳରାମ, ଆପଣ ଶୁଣିପାରୁଛନ୍ତି ମୋତେ? ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଗତକାଲି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ପ୍ରାର୍ଥୀ ଘୋଷଣାରେ ସମସ୍ତଙ୍କଠୁ ପଛରେ ପଡ଼ିଯାଇଛି ବିଜେଡି। ବିଜେଡି କାହାକୁ ଟିକେଟ ଦେବ ଏବଂ କୋଉ ଭଳିଆ ପ୍ରାର୍ଥୀକୁ ଟିକେଟ ଦେଲେ ପଦ୍ମପୁର ଉପନିର୍ବାଚନରେ ବିଜେଡି ବାଜିମାତ କରିବ, ତାକୁ ନେଇ ବର୍ତ୍ତମାନ ବିଜେଡି ମହଲରେ ଅଙ୍କ କଷା ଚାଲିଛି। ଅନ୍ୟପଟେ ଯଦି କହିବା, ଯିଏ ଥିଲେ ଦିବଙ୍ଗତ ବିଧାୟକ ଥିଲେ, ପୂର୍ବତନ ଦିବଙ୍ଗତ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ପତ୍ନୀ ମଧ୍ୟ ଟିକେଟ ପାଇଁ ଆଶାୟୀ ଥିବା ବେଳେ ତାଙ୍କ ପୁତୁରା ବୋହୂ ମଧ୍ୟ ଟିକେଟ ପାଇଁ ଆଶାୟୀ ଅଛନ୍ତି ଏବଂ ଆଉ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ ପାଇଁ ଆଶାୟୀ ଅଛନ୍ତି। ତେବେ ଦଳ କାହାକୁ ଟିକେଟ ଦେବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କାରଣ ଆପଣ ଜାଣିଛନ୍ତି, ଧାମନଗର ଯେଭଳି ଭାବରେ ବିଜେଡିରେ ଗୋଷ୍ଠୀ କନ୍ଦଳ ହେଲା, ରାଜୁ ଦାସଙ୍କ ଯେଭଳିଆ ଘଟଣା ସାମ୍ନାକୁ ଦେଖିବାକୁ ମିଳିଲା ଏବଂ ସେଠି ବିଜେଡି ପରାଜିତ ହେଲା, ବିଜେଡି ଚାହିଁବନି ଯେ ଏଇଠି ସେ ଭଳିଆ ରିପିଟ୍ ହଉ, ଧାମନଗର ଭଳିଆ ସେଇଠି ରିପିଟ୍ ହଉ। ତେଣୁକରି ସେ ଅପେକ୍ଷା କରିଛି, ଠିକ ସମୟରେ ବିଜେଡି ଠିକ ନିଷ୍ପତ୍ତି ନେବ ଏବଂ ଠିକ ସମୟରେ ହିଁ ପ୍ରାର୍ଥୀ ଘୋଷଣା କରିପାରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଗୋଟେ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ କେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିବ। ଆଉ ଯଦି ବିଜେଡି ପ୍ରାର୍ଥୀ ଘୋଷଣା କରିବ, ଆପଣ ଯେ ଜାଣିଛନ୍ତି ବିଜେପିର ଯେ ପୂର୍ବତନ ବିଧାୟକ ବିଜେପିର ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପୁରୋହିତ, ଅନ୍ୟପଟେ ପୂର୍ବତନ ବିଧାୟକ କଂଗ୍ରେସରୁ ସତ୍ୟଭୂଷଣ ସାହୁ, ସେ ମଧ୍ୟ ଅଞ୍ଚଳରେ ଟାଣୁଆ ନେତା।
ତେବେ ବଳରାମ, ଏଠି ବିଜେଡି ନିଜର ଗଡ଼ ବଞ୍ଚାଇବା ପାଇଁ ଯୋଉ ରହିଛି ଆପ୍ରାଣ ଚେଷ୍ଟା କରାଯାଉଛି, ବିଜେପି ମଧ୍ୟ ନିଜର ବିଜୟ ଧାରାକୁ ବଜାୟ ରଖିବା ପାଇଁ ସେ ମଧ୍ୟ ଆପ୍ରାଣ ଚେଷ୍ଟା କରୁଛନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ଯୋଉ ବିଜେଡିର ପ୍ରାର୍ଥୀକୁ ନେଇ ଯୋଉ ଚର୍ଚ୍ଚା ହେଉଛି, କାହା ନାଁ ଆଗରେ ରହିଛି?
ଦେଖନ୍ତୁ, ପ୍ରାର୍ଥୀ ଯୋଉ କଥା କହୁଛନ୍ତି ଆପଣ ବିଜେଡିର, ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ମଧ୍ୟ କହିଛନ୍ତି, ସେମାନେ ଟିକେଟ ପାଇଁ ଆଶାୟୀ, ନବୀନ ବାବୁ ଯଦି ତାଙ୍କୁ ଟିକେଟ ଦେବେ ସେ ନିହାତି ଭାବେ ଅଞ୍ଚଳର ଡେଭଲପମେଣ୍ଟ କରିବେ। ଇଏ କହୁଛନ୍ତି ପୂର୍ବତନ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ତ୍ରୀ ନିଜେ କହୁଛନ୍ତି ଯେ ତାଙ୍କୁ ଟିକେଟ ଦେଲେ ସେ ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୁରା କରିବେ। ଅଞ୍ଚଳର ଯେ ଯାହା ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ନିଜେ ସେ ସ୍ୱୀକାର କରୁଛନ୍ତି। ସେ ନିଜେ ଆମେ କିଛି ଦିନ ତଳେ ଆପଣ ଦେଖାଉଥିଲୁ ଗଣମାଧ୍ୟମରେ, ଆମର ଗଣ ଜି ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଖାଉଥିଲୁ ଯେ ସେ ନିଜେ କହୁଥିଲେ ଯେ ଅଞ୍ଚଳରେ ଯାହା ସବୁ ସମସ୍ୟା ଅଛି ସେ ସବୁ ସମସ୍ୟାକୁ ସମାଧାନ କରିବେ। ଅନ୍ୟପଟେ ତାଙ୍କ ପୁତୁରା ବଧୂ ମଧ୍ୟ ଟିକେଟ ପାଇଁ ଆଶାୟୀ ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କ ପରିବାରରୁ ଯାହାକୁ ଜଣକୁ ହେଲେ ଟିକେଟ ଦିଆଯାଉ। ଏ କଥା ନିଜେ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ତାଙ୍କର ପୁତୁରା ବୋହୂ ମଧ୍ୟ କହୁଛନ୍ତି ଯେ ତାଙ୍କ ପରିବାରରୁ ଟିକେଟ ଦିଲୁ, ତାଙ୍କ ପରିବାର ଟିକେଟ ଦିଆଗଲେ ଯେଉଁ ସବୁ କାମ ଅଧୁରା ହେଇ ରହିଛି ସେ ସବୁ କାମକୁ ସେମାନେ ପୁରା କରିବେ ବୋଲି ଦାବି କରୁଛନ୍ତି ଏବଂ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଅନ୍ୟପଟେ ଆଉ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ ପାଇଁ ଲବି କରୁଥିବା ଜଣାପଡିଛି। ତେବେ କାହାକୁ ଦଳ ପ୍ରାର୍ଥୀ କରିବ ତାହା ବର୍ତ୍ତମାନ ସୁନିଶ୍ଚିତ ହେଇପାରିନି ଏବଂ ଯଦି ଦଳ ଯାହାକୁ ପ୍ରାର୍ଥୀ କରିବ, ସେ ଫାଇଟ୍ କରିବ ବିଜେପି ଏବଂ କଂଗ୍ରେସ ସହିତ, ସେଭଳି ପ୍ରାର୍ଥୀ ବିଜେଡିକୁ ଦରକାର। ନହେଲେ ଯେଭଳି ଭାବେ ଧାମନଗରରେ ଯେ ପ୍ରକାର ହେଲା ତାହା ପଦ୍ମପୁରରେ ଯେଭଳି ନ ହଉ, ସେଥିପାଇଁ ବିଜେଡି ତତ୍ପରତା ସହିତ ଭାବି ଚିନ୍ତି ପ୍ରାର୍ଥୀ ଘୋଷଣା କରିବ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବିଜେଡି କେତେବେଳେ ପ୍ରାର୍ଥୀ ଘୋଷଣା କରିବ।
ନିହାତି ଭାବରେ ବଳରାମ, ଯାହା ଆପଣ କହିଲେ ଧାମନଗର ଯେଉଁ ପରାଜୟ କେଉଁ ନା କେଉଁଠି ଏକ ଶକ୍ତ ଧକ୍କା ଦେଇଛି, ଆଉ ବିଜେଡି ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ଏକଦମ ସମସ୍ତଙ୍କୁ ନେଇକି ଚାଲିବା ଆଉ ଭାବିଚିନ୍ତି ହିଁ ଡିସିଜନ ନେଉଛନ୍ତି। ଯଦି ଆମେ 2019ରେ ପଦ୍ମପୁର ଆସନରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ, ସେ ହେଉଛନ୍ତି ରାଜୁ ଘିବେଲାଙ୍କୁ ବର୍ତ୍ତମାନ ବିଜେଡି ଗୁରୁ ଦାୟିତ୍ୱ ଦେଇଛନ୍ତି। ଦଳରେ ସେ ଯେଉଁ ରାଜ୍ୟ ସମ୍ପାଦକ ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କେଉଁ ନା କେଉଁଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ 2019ରେ ଠିଆ ହେଇଥିଲେ, ବର୍ତ୍ତମାନ ଆଗକୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନ ଠିଆ ହୁଅନ୍ତୁ, ଏଠି ବିଜେଡି ନିଜ ରଣନୀତି ଦେଖାଇଛି।
ଦେଖନ୍ତୁ, ରାଜୁ ଘିବିଲା ଯିଏ ଥିଲେ ସେ ବିଜେପି ଦଳରେ ଥିଲେ ଏବଂ ବର୍ତ୍ତମାନ ସେ ବିଜେଡି ଦଳରେ ସାମିଲ ହେଇଛନ୍ତି। ତେଣୁକରି ଯେହେତୁ ସେ ବର୍ତ୍ତମାନ ବିଜେଡି ଦଳରେ ସାମିଲ ହେଇଛନ୍ତି, ତେଣୁ କହିପାରିବା ଯେ ଯେହେତୁ ଯିଏ ଆସିଥିଲେ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଯିଏକି ରାଜ୍ୟ ସଂଗଠନର ମୁଖ୍ୟ ରହିଛନ୍ତି, ସେ ନିଜେ ଆସିଥିଲେ। ତାଙ୍କ ଉପସ୍ଥିତିରେ ଏବଂ ଯେ ଭଟଲି ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ତେଣୁକରି ଏଇ ରାଜୁ ଘିବିଲାଙ୍କ ପକ୍ଷରେ ସେଭଳି କିଛି ହେବ ନାହିଁ ବୋଲି ଆମେ ଆଶା କରିବା, କାରଣ ସେ ଯେହେତୁ ଦଳକୁ ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି, ତେଣୁ ନିହାତି ଭାବେ କହିବାର ଅଛି ସେ ବିଜେଡି ଦଳର ନିୟମ ମାନିବେ, ସେ ଟିକେଟ ପାଇଁ ଆଶାୟୀ ହେବେ ନାହିଁ। ଆଉ ତ ଯାହା ଜଣାପଡୁଛି ଟିକେଟ ପାଇଁ ଆଶାୟୀ ମଧ୍ୟ ନୁହଁ, କାରଣ ସେ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରୁଛନ୍ତି, ଟିକେଟ ପାଇଁ ସେ ଆଶାୟୀ ନୁହଁ ବୋଲି କିଛି ଦିନ ତଳେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁକରି ବିଜେଡି କାହାକୁ ଦଳରୁ ପ୍ରାର୍ଥୀ କରିବ, କିଏ ପ୍ରାର୍ଥୀ ହେବ, ତାହା ବର୍ତ୍ତମାନ ଅଙ୍କ କଷା ଚାଲିଛି ବିଜେଡି ମଧ୍ୟରେ ଏବଂ ଯାହାକୁ ବି ବିଜେଡି ପ୍ରାର୍ଥୀ କରିବ ସେ ଦଳ ପାଇଁ ଅନ୍ୟ ଦଳ ପାଇଁ ଯେଭଳି ବିଜେପି ଏବଂ କଂଗ୍ରେସ ସହିତ ଫାଇଟ୍ କରିବ, କାରଣ ଧାମନଗର ଭଳି ପଦ୍ମପୁରରେ ମଧ୍ୟ ବିରାଟ ଫାଇଟ୍ ହେବ, ଏଠି ବହୁତ ଲଢ଼େଇ ହେବ। କାରଣ ଦେଖୁন ଏବଂ ଅନେକ ସମସ୍ୟା ରହିଛି, ଅନେକ ପ୍ରସଙ୍ଗ ରହିଛି ପଦ୍ମପୁରରେ। ଆପଣ ଗତକାଲି ଆମେ ଦେଖାଉଥିଲୁ ପଦ୍ମପୁରକୁ ଜିଲ୍ଲା ଦାବି ନେଇ ହଜାର ହଜାର ଲୋକ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ସମସ୍ତେ ଏକାକି ବିରାଟ ରାଲି କରୁଥିଲେ ପଦ୍ମପୁରରେ। ଅନ୍ୟପଟେ ଫସଲ ବୀମାକୁ ନେଇ ମଧ୍ୟ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଉଭୟ ଏଇ ଦଳକୁ, ମାନେ ଆମର ଯୋଉ ଜିଲ୍ଲା ଦାବି ଘୋଷଣା କରୁଛନ୍ତି ପଦ୍ମପୁରବାସୀ, ତାକୁ ସମର୍ଥନ ଜଣାଇଛନ୍ତି ଏବଂ ବିଜେଡି ମଧ୍ୟ ଆଜି ସେ ପଦ୍ମପୁର ଯୋଉ ଜିଲ୍ଲା ଘୋଷଣା ଦାବି କରୁଛନ୍ତି, ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ଆପଣ ଜାଣିଥିବେ ଯେ ଏ ଯୋଉ ପଦ୍ମପୁର ଜିଲ୍ଲା ଘୋଷଣା ଦାବି କିଛି କିଛି ବର୍ଷ ତଳେ ଏକ କମିଟି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେ ସମୟରେ ଏମାନେ ଦାବି କରିଥିଲେ ଯେ ପଦ୍ମପୁର ଜିଲ୍ଲା ଘୋଷଣା କରାଯାଉ। ସେ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ସେ ବିଚାର କରିବେ, ପ୍ରାଥମିକତା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଇ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଯେ ଦାବି ଉଠୁଛି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଏହାକୁ ନେଇ ଆଜି ଯେ ମୁଖ୍ୟପାତ୍ର ଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆଗାମୀ ଦିନରେ ଯଦି ରାଜ୍ୟରେ ଯୋଉ ଜିଲ୍ଲା ପୁନର୍ଗଠନର ବିଚାର ଆସିବ, ସେ ସମୟରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ବୋଲି ସେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ
ନିହାତି ଭାବରେ ବଳରାମ, ମୁଦ୍ଦା ତ ବହୁତ ରହିଛି। ଯଦି ଆମେ କହିବା ପଦ୍ମପୁର ଉପନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା, ଆଉ ଖାସ କରି ପଦ୍ମପୁରରେ ଯେଉଁ ଚାଷୀ ରହିଛନ୍ତି, ଯାହାକୁ ଚାଷୀମାନେ ମୋହର ମାରିବେ ତାଙ୍କର ବିଜୟ ସୁନିଶ୍ଚିତ ଆମେ କହିପାରିବା। ଚାଷୀଙ୍କୁ ମନାଇବାକୁ ବର୍ତ୍ତମାନ ଏବେଠାରୁ ନେତାମାନେ କସରତ ଆରମ୍ଭ କରିଦେଇଛନ୍ତି। କେଉଁଠି ନା କେଉଁଠି ଆମେ କହିବା କି ଚାଷୀଙ୍କ ହାତରେ ଭୋଟ ରହିଛି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି ଏବଂ ପଦ୍ମପୁର ଅଞ୍ଚଳରେ ମଧ୍ୟ ହଜାର ହଜାର ଚାଷୀ ଅଛନ୍ତି। ବିଗତ ଦିନରେ ତାଙ୍କର ସେମାନେ ସାହସ, ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ହଜାର ହଜାର ମାତ୍ରାରେ ର୍ୟାଲି କରିଛନ୍ତି, ଜିଲ୍ଲାପାଳଙ୍କ ଅଫିସରେ ତାଲା ମାରିଥିଲେ, କଲେକ୍ଟର ପଦ୍ମପୁର ଜିଲ୍ଲାପାଳଙ୍କ ଅଫିସରେ ସେ ତାଲା ମାରିଥିଲେ, ଦୀର୍ଘ 11 ମାସ ଦିନ ଧରି ଆନ୍ଦୋଳନ କରିଥିଲେ। ତେବେ କୋଉଠି ନା କୋଉଠି ଏଠି ଚାଷୀଙ୍କ ସଂଖ୍ୟା ବହୁତ। ଏ ପଦ୍ମପୁର ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠି ଚାଷୀଙ୍କ ପାଇଁ ଚାଷ କରିବା ପାଇଁ ଜଳର ସୁବିଧା ନାହିଁ। ଅନେକ ଯୋଜନା ରହିଛି, ଅଙ୍ଗ ନଦୀ ବନ୍ଧ ଯୋଜନା, ଯାହାକି ପଦ୍ମପୁର ଅଞ୍ଚଳ ପାଇଁ ବେଶ ଉପକାର ହେଇପାରିବ, ସେ ଯୋଜନା ବର୍ତ୍ତମାନ ବାଟ ମାରଣା ହେଉଛି। ସେ ଯୋଜନା କେବଳ ଯୋଜନାରେ ପଡ଼ି ରହୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଚାଷୀମାନେ ରାସ୍ତା ରୋକ କରୁଛନ୍ତି, ରେଳ ରୋକ କରୁଛନ୍ତି, ଅନେକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ତାଙ୍କର ସହାୟତା ରାଶି ମିଳିପାରି ନାହିଁ, ଯଦ୍ୱାରା ଏହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଚାଷୀମାନେ ଚେତାବନୀ ଦେଇଛନ୍ତି, ଯଦି ତାଙ୍କୁ ତାଙ୍କର ବକେୟା ପଇସା ବା ତାଙ୍କର ଯୋଉ ସହାୟତା ରାଶି ନ ମିଳେ, ସେମାନେ ଭୋଟ ବର୍ଜନ କରିବେ, ସରକାରକୁ କଡ଼ା ଚେତାବନୀ ଦେବେ। ଏଭଳି ଅନେକ ପ୍ରସଙ୍ଗ ରହିଛି।
ନିହାତି ଭାବରେ ବଳରାମ, ଆମେ କହିପାରିବା କି ଚାଷୀଙ୍କ ହାତରେ ଭୋଟ ଚାବି। ଅନ୍ୟପଟେ ଯଦି ଆମେ ଆସିବା ବିଜେଡି ପ୍ରାର୍ଥୀ ବିଷୟରେ ଆଲୋଚନା କରିବା, କାହାକୁ ଆଶା ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବ? ଯଦି ବର୍ତ୍ତମାନ କିଛି ଖବର ଶୁଣିବାକୁ ମିଳୁଛି ବିଜେଡି ପ୍ରାର୍ଥୀଙ୍କୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, କାରଣ ନୂଆପଡ଼ା ଜିଲ୍ଲାରେ ଯିଏ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଥିଲେ ମହେନ୍ଦ୍ର ବଢ଼େଇଙ୍କ ଇସ୍ତଫା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ତାଙ୍କ ନାଁ ମଧ୍ୟ ଆସୁଛି। ଅନ୍ୟପଟେ ରହିଛି ଦିବଙ୍ଗତ ନେତା ବିଜୟ ରଞ୍ଜନଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି ତିଳୋତ୍ତମା ସିଂ ବରିହାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଏହାକୁ ନେଇକି ଆପଣ କାହାକୁ ଆକଳନ କରୁଛନ୍ତି, କିଏ ଆଶାୟୀ ପ୍ରାର୍ଥୀ ହେବେ?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ନୂଆପଡ଼ା ଜିଲ୍ଲାର ଯେ ସହକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ରହିଛନ୍ତି, ସେ ମଧ୍ୟ ଚାକିରିରୁ ଇସ୍ତଫା ଦେଇଛନ୍ତି, କାରଣ ସେ ମଧ୍ୟ ଟିକେଟ ପାଇଁ ଆଶାୟୀ। କାରଣ ସେ ପୂର୍ବରୁ ମଧ୍ୟ ତାଙ୍କର ସଂଗଠନ ପଦ୍ମପୁରରେ କରିଛନ୍ତି, ସଂଗଠନକୁ ସେ ବି ମଜବୁତ କରିଛନ୍ତି, ବିଗତ ଦିନ ଗୁଡ଼ିକରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର। ସେ ମଧ୍ୟ ଟିକେଟ ପାଇଁ ଆଶାୟୀ ରହିଛନ୍ତି। କିନ୍ତୁ ଯଦି ଦଳ ତାଙ୍କୁ ଟିକେଟ ପ୍ରଦାନ କରେ, ତାହେଲେ ପଦ୍ମପୁର ଯୋଉ ଦିବଙ୍ଗତ ବିଧାୟକ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁତୁରା ବୋହୂ, ଏମାନେ ମଧ୍ୟ ଟିକେଟ ପାଇଁ ଆଶାୟୀ। ଯଦି ଏମାନଙ୍କୁ ସେ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଡ଼କୁ ଟିକେଟ ଦିଆଯାଏ, ତାହେଲେ ବିଜେଡି ଏଠି ବି ଦୁଇ ଭାଗ ହେବାର ସମ୍ଭାବନା ରହିଛି। କାରଣ ଏଠି ବିଜୟ ରଞ୍ଜନ ସିଂ ବରିହାଙ୍କ ଯେ ତାଙ୍କର ସ୍ତ୍ରୀ ଅଛନ୍ତି ଏବଂ ତାଙ୍କର ପୁତୁରା ବୋହୂ ଅଛନ୍ତି, ଏମାନେ ମଧ୍ୟ ଟିକେଟ ପାଇଁ ଆଶାୟୀ। ଯଦି ଦଳ ଏମାନଙ୍କୁ ଟିକେଟ ଦିଏ, ଯଦି ତାଙ୍କ ସ୍ତ୍ରୀଙ୍କୁ କିମ୍ବା ତାଙ୍କ ପୁତୁରା ବୋହୂକୁ ଟିକେଟ ଦିଏ, ଏମାନଙ୍କୁ ଯଦି ଦଳ ଟିକେଟ ଦିଏ, ତାହେଲେ ୟାଙ୍କର ବି ଏମାନେ ବି ଅନେକ ସଂଗଠନରେ ମଜବୁତ, ସଂଗଠନ ମଜବୁତ କରି ରଖିଛନ୍ତି, ତାଙ୍କର ବିଜେଡି ଭୋଟ ଅଛି। ତାପରେ ଯଦି କହିବା ଏମାନେ ସାଙ୍ଗଠନିକ ଦାୟିତ୍ୱ ତାଙ୍କର ଯେ ତାଙ୍କ ପୁତୁରା ବିଜୟ ରଞ୍ଜନ ସିଂ ବରିହାଙ୍କ ପୁତୁରା କୁନାଲ ସିଂ ବରିହା, ତାଙ୍କର ମଧ୍ୟ ସାଙ୍ଗଠନିକ ଏଠି ରହିଛି, ମଜବୁତ ରହିଛି ସାଙ୍ଗଠନିକ। ସେମାନେ ବି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁକରି ବିଜେଡି ପାଇଁ ବର୍ତ୍ତମାନ ମୁଣ୍ଡ ବିଧାନ କାରଣ ହେବ ଯେ କିଏ କାହାକୁ ଦଳ ପ୍ରାର୍ଥୀ କରିବ। ଆଉ ଯଦି ଦଳ ବିଜେଡି ଯଦି ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ଯୋଉ ସିମ୍ପାଥିକ ଭୋଟ ରହିଛି ବିଜୟ ରଞ୍ଜନ ସିଂ ପରିହାଙ୍କ ପ୍ରତି ଯୋଉ ପ୍ରକାର ସିମ୍ପାଥିକ ରହିଛି, ସେ ସିମ୍ପାଥିକ ଭୋଟ ନିହାତି ଭାବେ ପାଇବେ। ଆଉ ତାଙ୍କ ଯେହେତୁ ଯଦି ଦଳ ଅନ୍ୟ କାହାକୁ ପ୍ରାର୍ଥୀ କରୁଛି, ତାହେଲେ ବିଜେଡି ପାଇଁ ଏ ଧାମନଗର ବୋଲି
ନିହାତି ଭାବରେ ଆମ ସହିତ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବ ଆମ ପ୍ରତିନିଧି ସହିତ। ମଳୟ ଅଛନ୍ତି ଆମ ସହିତ। ମଳୟ, ଯଦି ଆମେ କହିବା ଧାମନଗର ଉପନିର୍ବାଚନର ଫଳ ପଦ୍ମପୁର ଉପନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି ନାହିଁ?
ଦେଖନ୍ତୁ, ଦୁଇଟା କଥା ଅଛି। ଗୋଟିଏ କଥା ହେଲା ସେଇଟା ହେଲା ୱେଷ୍ଟର୍ଣ୍ଣ ବେଲ୍ଟଟା, ଏଇଟା ଆପଣଙ୍କର ଏପଟ ବେଲ୍ଟଟା। ତେଣୁ କୋଉଠି ନା କୋଉଠି ସିଧାସଳଖ ଭାବରେ ବେଲ୍ଟର ଅନୁଯାୟୀ ବହୁତ ଲମ୍ବା ଭୌଗୋଳିକ ସ୍ଥିତି ଅନୁଯାୟୀ, ତେଣୁ ସେଇଟା ଗୋଟେ ଡିଫରେଣ୍ଟ। କିନ୍ତୁ ଗୋଟେ ପାର୍ଟ ହେଲା ଯେ ନିଶ୍ଚିତ ଭାବରେ ଧାମନଗର ଇମ୍ପାକ୍ଟଟା ସାରା ରାଜ୍ୟରେ ପଡିଛି। ଧାମନଗର ଇମ୍ପାକ୍ଟର ଚର୍ଚ୍ଚାଟା ସାରା ରାଜ୍ୟରେ ଅଛି। କେତେ ଦୂର ପଦ୍ମପୁରରେ ତାର ପ୍ରଭାବ ପଡିବ ଭିନ୍ନ କଥା, କିନ୍ତୁ ଧାମନଗର କଣ ହେଇଛି ନା ଦୁଇ ତିନିଟା ମେଜର କଥା ହେଇଛି। ଗୋଟିଏ କଥା ହେଇଛି ମାଇଣ୍ଡ ସେଟ୍ ଥିଲା, ବାରମ୍ବାର ମୁଁ କହେ ଯେ ବିଜୁ ଜନତା ଦଳ ହାରେ ନାହିଁ, ବେସିକାଲି ଉପନିର୍ବାଚନରେ ମୋଟେ ହାରେ ନାହିଁ। ଏ ମାଇଣ୍ଡ ସେଟ୍ରେ କୋଉଠି ନା ମାନସିକତାରେ ଯବନିକା ପଡିଛି। ଏଇଟା ଗୋଟେ କଥା, ବିଜୁ ଜନତା ଦଳ ବି ହାରେ। ସେକେଣ୍ଡ କଥା ହେଲା ଯେ ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରାଯାଇ ପାରେ ନାହିଁ ଏବଂ ତାଙ୍କ ଦଳ ଭିତରେ ବିଦ୍ରୋହ ହୁଏ ନାହିଁ, ଏ କଥାରେ ଯବନିକା ପଡିଛି। ବିଦ୍ରୋହ ହୁଏ, ବିଦ୍ରୋହ ହେଇକି ସଫଳ ବି ହୁଅନ୍ତି ବିଦ୍ରୋହୀ, ଏ କଥା ଯବନିକା। ଦୁଇଟା ମେଜର ଫ୍ୟାକ୍ଟର। ଥାର୍ଡ ଫ୍ୟାକ୍ଟର ହେଲା ଯେ ଭାରତୀୟ ଜନତା ପାର୍ଟି ବି ଉପନିର୍ବାଚନ ଜିତିପାରେ, ଜିତିଲା ଏବଂ ତାର କଣ ହେଇଛି ନା ତାଙ୍କର ଯୋଉ କର୍ମୀ, କାର୍ଯ୍ୟକର୍ତ୍ତା, ନେତା, ତାଙ୍କର ମନୋବଳଟା ବହୁଗୁଣିତ ହେଇଛି, ହଜାର ଗୁଣ ବଢିଯାଇଛି। ତେଣୁ ଏଇ ତିନିଟା ମେଜର ଫ୍ୟାକ୍ଟର। ତା ସହିତ ଆପଣଙ୍କର କୋଉଠି ନା କୋଉଠି ଓଭରଅଲ ଗୋଟେ ମେସେଜ ବି ଯାଇଛି ଯେ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଅପରାଜୟ ନୁହେଁ। ଏଇଟା ସତ୍ୟ, ଯୋଉଟା ଫ୍ୟାକ୍ଟ ମୁଁ କହୁଛି, ଏଇଟା କୌଣସି ଏଇଟା ସମୀକ୍ଷକ ମାନେ କହୁଛନ୍ତି, ଓଭରଅଲ ସମସ୍ତେ କହୁଛନ୍ତି ଏବଂ ଏଇଟା ମାନିବାକୁ ପଡିବ। ତେଣୁ ତାର ଇମ୍ପାକ୍ଟଟା କେତେ ପଡିବ, ସେଠି ଇକ୍ୱେସନ କଣ ହଉଛି, ସେଟା ପଦ୍ମପୁରର ଓଭରଅଲ ଇଏ ଉପରେ ନିର୍ଭର କରେ। କାରଣ ସେଠି ଯଦି ଇକ୍ୱେସନଟା କିଛି ଅଲଗା ହବ, କାରଣ ବିଜୁ ଜନତା ଦଳ ଆଜି ବି କୋଉଠି ନା କୋଉଠି ପ୍ରଭାବୀ ଦଳ, ତା ସହିତ ତାଙ୍କର ନେଟୱାର୍କଟା ବହୁତ ଷ୍ଟ୍ରଙ୍ଗ, ତା ସହିତ ତାଙ୍କର ସିଷ୍ଟମଟା ତାଙ୍କର, ତେଣୁ କୋଉଠି ନା କୋଉଠି ଏତେ ସହଜ ନୁହେଁ ତାଙ୍କୁ ହରାଇବା। ତେଣୁ ପଦ୍ମପୁରରେ ଆର ଇମ୍ପାକ୍ଟ ପଡିବ, କେତେ ଦୂର ତାକୁ ଆପଣଙ୍କର ଲଜିକାଲ ଏଣ୍ଡରେ କ୍ରିୟାନ୍ୱୟନ କରେଇ ପାରୁଛନ୍ତି ବିଜେପି କିମ୍ବା ଯୋଉମାନେ ସବୁ ଅଛନ୍ତି ବିରୋଧୀ, ସେଟା ମେଜର କଥା। କାହିଁକି ନା ସାଧାରେ ଆପଣ ହରେଇ ପାରିବେ, ଗୋଟେ ଇକ୍ୱେସନ ମେଜର ଦରକାର, ତା ସହିତ ଆଡିସନାଲ ଫ୍ୟାକ୍ଟର୍ସ ଦରକାର। ସେଠି କଣ କାମ କରୁଛି ଆମେ ଅପେକ୍ଷା କରିବା, କାହିଁକିନା ଆଗ ଆମେ ଆକଳନ କରିପାରିବା ନାହିଁ।
ନିହାତି ଭାବରେ ମଳୟ, ଯଦି ଆମେ ଦେଖିବା ପଦ୍ମପୁର ଉପନିର୍ବାଚନକୁ ନେଇ ଅଙ୍କକଷା ବି ଜାରି ରହିଛି, ବିଜେଡିରୁ କିଏ ହେବ ପ୍ରାର୍ଥୀ ଏନେଇ କଳ୍ପନା ଜଳ୍ପନା ବି ଲାଗି ରହିଛି। ଯଦି ଏହା ବ୍ୟତୀତ ଆମେ ଦେଖିବା ନୂଆପଡ଼ା ଜିଲ୍ଲାର ଜଣେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଡ଼େଇଙ୍କ ଇସ୍ତଫା ବର୍ତ୍ତମାନ ସେଠାରେ ଚର୍ଚ୍ଚାର ବିଷୟ ପାଲଟିଛି। କାହାକୁ ଟିକେଟ୍ ମିଳିବ ଆଙ୍କ ନାଁ ବି ଚର୍ଚ୍ଚା ହେଉଛି। ଆଉ ଦିବଂଗତ ନେତା ବିଜୟ ରଞ୍ଜନଙ୍କ ଯିଏ ରହିଛନ୍ତି ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହାଙ୍କୁ ଟିକେଟ୍ ମିଳିବ ନା ଆଙ୍କୁ ଯେଉଁ ରହିଛନ୍ତି ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼ାଇ ତାଙ୍କୁ ମିଳିବ, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଠିନ ସ୍ଥିତି, କାହିଁକିନା ବିଜେଡି ଆଉ ୱାନ୍ ସାଇଡେଡ ନିଷ୍ପତ୍ତି ନେଇପାରିବ ନାହିଁ। ବିଜେଡିକୁ ମାନେ ଲକ୍ଷେ ପ୍ରକାରର ଚିନ୍ତନ କରିକି ଟିକେଟ ଦେବାକୁ ପଡିବ। ସେଇଥିପାଇଁ ଆପଣ ଦେଖନ୍ତୁ ଏତେ ସହଜ ନୁହେଁ। କାହିଁକି ନା ଆପଣ ଧାମନଗର ଯୋଉ ସ୍ଥିତି କ୍ରିଏଟ ହେଲା, ଆପଣ ଯେ ବିଜେପି ଯାହାକୁ ଟିକେଟ ଦବ ଯେ ସେ ଜିତିବ, ଏଇ ମାଇଣ୍ଡ ସେଟଟା ଦୂର ହେଇଗଲା। ଆଗରୁ ଆମେ ଥିଲା, ମୁଁ ନିଜେ କହୁଥିଲି ଯେ ବିଜୁ ଜନତା ଦଳ ଆପଣଙ୍କର ଯାହାକୁ ଟିକେଟ ଦବ ସେ ଜିତେଇ ଦବ, ଟ୍ରିକଟା ତାଙ୍କ ପାଖରେ ଅଛି। କିନ୍ତୁ ବିଫଳ ହେଲେ, ବିଫଳ ହେଲା ପରେ କୋଉଠି ନା କୋଉଠି ବାର୍ତ୍ତା ଗଲା, ଭାଇ ଆଉ ଆପଣ ମନମାନି କରିପାରିବେ ନାହିଁ, ସିଙ୍ଗି କଥା। ସେପଟରେ ଆପଣ ଦେଖନ୍ତୁ ସିମ୍ପାଥିର କଥା ଆସୁଛି, ବିଜୟ ରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀଙ୍କ କଥା ଆପଣ କହିଲେ, ଆଉ ଜଣେ ଯୋଉ ପ୍ରଶାସନିକ ଅଧିକାରୀଙ୍କ କଥା କହିଲେ, ସେ ଯାଇଛନ୍ତି ସେଠି ବୁଲିଛନ୍ତି, ସେ ମଧ୍ୟ କୋଉଠି ନା କନସେଣ୍ଟ ନେଇକି ଯାଇଛନ୍ତି। ଚର୍ଚ୍ଚା ହଉଛି ବିଜୁ ଜନତା ଦଳ ତରଫରୁ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ପଜିଟିଭ ସାଇନ୍ ଦିଆହେଇଛି। ତେଣୁ ଏତେ ସହଜ ନୁହେଁ। ଜଣେ ପରିଶ୍ରମ କରିଛି, ଆପଣ ତ ବୁଝେଇବେ, କେମିତି ବୁଝେଇବେ? ଜଣେ ବିଧାୟକ ପାଇଁ ଆଶା ବାନ୍ଧିଛି, ବିଧାୟକ ହବା ପାଇଁ ପରିଶ୍ରମ କରିଛି, ସୁଯୋଗଟା ଆସିଲା, ଆପଣ ତାଙ୍କୁ କେମିତି ବୁଝେଇବେ? ତେଣୁ ଏଇଟା ଗୋଟେ କଠିନ ସ୍ଥିତି ଏବଂ କାହାକୁ ପ୍ରାର୍ଥୀ କରିବ ଦଳ ନିଷ୍ପତ୍ତି ନେବ, କିନ୍ତୁ ଯାହାକୁ ପ୍ରାର୍ଥୀ କରିବ ଅନ୍ୟମାନଙ୍କୁ ଯୋଉ ବିରୋଧୀମାନଙ୍କୁ କେମିତି ବୁଝେଇବ ତାହା ମଧ୍ୟ ଗୋଟେ କଠିନ ବ୍ୟାପାର। ତେଣୁ ସେ ସମ୍ପର୍କରେ ଦଳ ତାଙ୍କର ନିଷ୍ପତ୍ତି ନେବେ, କୋଉ ଆଧାରରେ ନିଷ୍ପତ୍ତି ନେବେ, କେମିତି ମ୍ୟାନେଜ କରିବେ, ସେଟା ମେଜର କଥା।
ଓକେ, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ମଳୟ, ଯଦି ଦେଖିବା ପଦ୍ମପୁର ଉପନିର୍ବାଚନକୁ ନେଇକି ସବୁଠି ବର୍ତ୍ତମାନ ଚର୍ଚ୍ଚା, ତେବେ ପଦ୍ମପୁରରେ ଚାଷୀ ଯାହାକୁ ମୋହର ମାରିବେ ତାଙ୍କର ବିଜୟ ସୁନିଶ୍ଚିତ, କାରଣ ଚାଷୀକୁ ମନାଇବାକୁ ବର୍ତ୍ତମାନ ସବୁ ନେତା, ବିଧାୟକ, ମନ୍ତ୍ରୀ ଲାଗି ପଡ଼ିଛନ୍ତି, କସରତ ଆରମ୍ଭ କରିଦେଇଛନ୍ତି। କେଉଁଠି ନା କେଉଁଠି ଆମେ କହିବା ମଳୟ, ଚାଷୀଙ୍କ ହାତରେ ଭୋଟ ଚାବି।
ଦେଖନ୍ତୁ, ଚାଷୀ ସାରା ରାଜ୍ୟରେ ଚାଷୀ ବହୁଳ ରାଜ୍ୟ, ବରଗଡ଼ଟା ଚାଷୀ ବହୁଳ ଜିଲ୍ଲା, ପଦ୍ମପୁରଟା ବେସିକାଲି ଚାଷୀମାନେ ଅଛନ୍ତି। ଚାଷୀମାନେ କଣ ତାଙ୍କର ସମସ୍ୟା ଆଧାରରେ ଭୋଟ ଦିଅନ୍ତି କି? ଆପଣ ଗୋଟେ ପ୍ରଶ୍ନ ମୋର। ନାଇଁ, ଦିଅନ୍ତି ନାହିଁ। ସେମାନେ ବିଭିନ୍ନ ଆଧାରରେ ଭୋଟ ହୁଏ। ଚାଷୀ ସମସ୍ୟାର ସମ୍ମୁଖୀନ ହଉଛି, ଚାଷୀକୁ ଯିଏ ସମସ୍ୟାର ସମ୍ମୁଖୀନ କରାଉଛି ତାକୁ ଭୋଟ ଦବ ନାହିଁ, ଏ କଥା କିଏ ଦେଖିଲା? ଆପଣ କେମିତି ଦେଖିବେ? ବର୍ତ୍ତମାନ ଯଦି ସେଇ ସ୍ଥିତି ଆପଣଙ୍କର ମାନେ ଇକ୍ୱେଟ କରାଯାଏ ଯେ ଆପଣଙ୍କର କୋଉଠି ନା କୋଉଠି ଏଠି ଶାସକ ଦଳ ରହିଲା ବିଜୁ ଜନତା ଦଳ, ଆପଣଙ୍କର ବିଜେପି ରହିଲା କେନ୍ଦ୍ରରେ, ଉଭୟ ତ ଯୋଜନା କରୁଛନ୍ତି। ଚାଷୀ ଯଦି ଉଭୟଙ୍କୁ ଦୋଷ ଦେବେ, ଉଭୟଙ୍କୁ ଭୋଟ ନ ଦେବେ, ତାହେଲେ କାହାକୁ ଭୋଟ ଦେବେ? କଂଗ୍ରେସକୁ ଦେବେ କି? ଯଦି କଂଗ୍ରେସକୁ ଦେବେ ତ କଂଗ୍ରେସ ଜିତି ଯାଉଛି, ତ ଆପଣ ତ ସ୍ୱାଧୀନ ଜିତି ଯାଉଛି, ଯିଏ ବି ଠିଆ ହବ। ତେଣୁ ଏମିତି ଇକ୍ୱେସନରେ ଭୋଟ ହୁଏ ନାହିଁ। ଚାଷୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ, କିନ୍ତୁ ଚାଷୀ ଯେ ସମସ୍ୟାରେ ପଡିକି ନିଜେ ହଇରାଣ ହଉଛି ବୋଲି ଗୋଟେ ସିଷ୍ଟମ ବିପକ୍ଷରେ ଭୋଟ ଦେବେ ତ କେବେ କିଏ ଦେଖିନାହାନ୍ତି। ସେଇଟା ହେଇଥିଲେ ତାପରେ ରାଜ୍ୟରେ ଏ ସ୍ଥିତି ନଥାନ୍ତା। ତେଣୁ କୋଉଠି ନା କୋଉଠି ଚାଷୀଙ୍କର ଭୋଟଟା କେବଳ ସେଇ ଚାଷ ଆଧାରରେ ହୁଏ ନାହିଁ, ବିଭିନ୍ନ ଆଧାରରେ ହୁଏ। କିନ୍ତୁ ଯଦି ସେଇ ମାଇଣ୍ଡସେଟ୍ ନେଇକି ୱାର୍କଆଉଟ କରନ୍ତି ଚାଷୀମାନେ ଯେ ଆମକୁ ସୁଯୋଗ ନାହିଁ, ଆମକୁ ସହଯୋଗ ନାହିଁ ତ ଭୋଟ ନାହିଁ। ଯଦି ସେଇ ମାଇଣ୍ଡସେଟଟା ପୁରା ସବୁ ଚାଷୀ ମୁଣ୍ଡରେ ପଶେ, ତାହେଲେ ମେ ବି ଚିତ୍ର ଅଲଗା ହେଇପାରେ। କିନ୍ତୁ ମତେ କାହିଁ ଲାଗୁନି ସମୀକ୍ଷକ ମାନେ ଯାହା କହିବା କଥା ସେଇ ଆଧାରରେ ସବୁବେଳେ ଭୋଟ ହୁଏ ନାହିଁ। ତେଣୁ ଆମେ କେବଳ ସେଇ ଇକ୍ୱେସନକୁ ନେଇକରି ଆମେ କହିପାରିବାନି ଚାଷୀ ଭୋଟଟା ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କିମ୍ବା ଗୋଟେ ପଏଣ୍ଟ ହବ, ମେ ବି ଗୋଟେ ଆଡିସନାଲ ଫ୍ୟାକ୍ଟର ହେଇପାରେ।
ନିହାତି ଭାବରେ ମଳୟ, ପଦ୍ମପୁର ଉପନିର୍ବାଚନକୁ ନେଇକି ଅଙ୍କକଷା ବର୍ତ୍ତମାନ ଜାରି ରହିଛି। ବିଜେଡିରୁ କିଏ ହେବ ପ୍ରାର୍ଥୀ, ଏ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଏବଂ ବଳରାମ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।